ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା ଯେ କୁକୁଡ଼ା ଫାର୍ମରେ ଆପଣ ଫ୍ୟାନ୍ ଦେବେ ନା ଦେବେ ନାହିଁ। ଆପଣ ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ଯାହା ବି ହେଲେ ଦେଶୀ କୁକୁଡ଼ା ଫାର୍ମ ଯଦି କରୁଛନ୍ତି, ଯାହା ବି ହେଲେ ଫ୍ୟାନ୍ ଦେବେ। କାହିଁକି ନା କୁକୁଡ଼ାକୁ ଖରାଦିନେ ବହୁତ ଗରମ ହୁଏ। ସେଥିପାଇଁ ଖରାଦିନେ, ଅଲଗା କେଉଁ ଦିନରେ ଫ୍ୟାନ୍ ନଦେଲେ ଚଳିବ, କିନ୍ତୁ ଖରା ଦିନରେ ଯାହା ବି ହେଲେ ଫ୍ୟାନ୍ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ କେମିତି କୁକୁଡ଼ାଙ୍କୁ ସବୁ ଗରମ ହେଉଛି। ଆପଣ ଗରମ ହେଉଛି କୁକୁଡ଼ାକୁ କେମିତି ଜାଣିବେ? ଆଉ ତାଙ୍କ ଦେଖନ୍ତୁ, ଟିକେ ବାଗେଇକି ଲକ୍ଷ୍ୟ କରନ୍ତୁ। ଆଁ କରିକି ଜିଭ ହଲଉଛନ୍ତି, ତା ମାନେ ଜାଣିବେ ଯେ କୁକୁଡ଼ାକୁ ଗରମ ହେଉଛି। ଆପଣ ଦେଖନ୍ତୁ, ବସିକି ଗୋଟେ ଜାଗାରେ କୁକୁଡ଼ା ଆଁ କରିକି ଜିଭ ହଲଉଥିବେ। ଆପଣ ଟିକେ ବାଗେଇକି ଲକ୍ଷ୍ୟ କଲେ ଜାଣିପାରିବେ। ଟିକେ ଜିଭ ଆଁ କରିକି, ପାଟିଟାକୁ ଆଁ କରିକି ଜିଭ ହଲଉଥିବେ, ଆପଣ ଦେଖିପାରୁଥିବେ। ଟିକେ ବାଗେଇକି ଦେଖିଲେ ଆପଣ ଜାଣିପାରିବେ। ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ କେଉଁ କ୍ୱାଲିଟିର ଗରମ ହେଉଛି। ଖରାଦିନ ଯାହା ବି ହେଲେ ଆପଣମାନଙ୍କୁ ଫ୍ୟାନ୍ ଦେବାକୁ ପଡ଼ିବ। ମୁଁ ବି ଫ୍ୟାନ୍ ସିଷ୍ଟମ୍ କରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଫ୍ୟାନ୍ ଦିଆହେଇଛି। ଫ୍ୟାନ୍ ସଦାବେଳେ ଲଗାନ୍ତୁ ନାହିଁ, କାହିଁକି ନା ଯେଉଁ ବୋର୍ଡ଼ିଂ ହଲ୍ରେ କିମ୍ବା କୁକୁଡ଼ା ଫାର୍ମରେ ଯେତେବେଳେ ଫ୍ୟାନ୍ଟା ଲାଗିବ, ଧୂଳିଟା ଉଡ଼ିବ। ସେଥିପାଇଁ ସଦାବେଳେ ଫ୍ୟାନ୍ ଲଗାଇବେନି। ଆପଣ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ଥରେ ଥରେ ଆସିକି ଫ୍ୟାନ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ମୋର ବନ୍ଦ ଅଛି। ମୁଁ କିନ୍ତୁ ଏବେ କିଛି ଅଧଘଣ୍ଟେ ପୂର୍ବରୁ ଲଗାଇ ଦେଇକି ଯାଇଥିଲି। ଟିକେ 5-10 ମିନିଟ୍ ଲଗାଇବାକୁ ପଡ଼ିବ, ତାପରେ ଫେର ବନ୍ଦ କରିବାକୁ ପଡ଼ିବ। ଆଉ କଣ୍ଟିନ୍ୟୁ ଲଗାଇବେ ନାହିଁ, କାହିଁକିନା ଧୂଳି ଫୁଳି ଯେଉଁ ଉଡ଼ୁଛି, ଭାରି ପ୍ରୋବ୍ଲେମ୍ ହେବ। ଆଉ ଖରାଦିନ ପାଣି ସଫିସିଏଣ୍ଟ ଦେବେ, ପାଣି ଯେମିତି ତାଙ୍କ ପାଖରେ ପୁରା ରହିବ। ଆପଣ ଦେଖନ୍ତୁ, ମୋର ଡିଙ୍କରରେ ପାଣି ଅଛି, ଆପଣ ଦେଖନ୍ତୁ। ଆଉ ଟିକେ ଯେଉଁଠି ରଖୁଛନ୍ତି, ବୋର୍ଡ଼ିଂ ହଲ୍ କରୁଛନ୍ତି, ଫାଙ୍କା ଜାଗା ରଖିବେ। ଦେଖନ୍ତୁ, ମୋର ଫାଙ୍କା ଜାଗା ଅଛି କେମିତି। ଏଇଟା ହେଉଛି ମୋର ବୋର୍ଡ଼ିଂ ହଲ୍। ଯଦି ଅଧିକ ଗରମ ହୁଏ, ଆଉ ଏକଡ଼େ ଗୋଟେ ଝରକା ଅଛି, ମୁଁ ଏଟା ମେଲା କରିଦେଉଛି। ଏଟା ମେଲା ହେଇଛି, ମୁଁ ଏଟା ବି ମେଲା କରିଦେଉଛି ଯଦି ଅଧିକ ଗରମ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ତାଙ୍କୁ ଗରମ ହେଉଛି। ସେଥିପାଇଁ ଆଁ କରିକି ଜିଭ ହଲଉଛନ୍ତି। ଆପଣ ଟିକେ ବାଗେଇକି ଦେଖିଲେ ଯାଇକି ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ଯଦି ନୂଆ ଫାର୍ମ, ତାହେଲେ ଟିକେ ଜାଣିବା କଷ୍ଟ। ସେଥିପାଇଁ ଟିକେ ବାଗେଇକି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଖାଇବା ଆଉ ପାଣି ଜାଗାଟା ଯେମିତି କଣ୍ଟିନ୍ୟୁ ରହିବ। ଆପଣ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ସବୁର ଆନ୍ସର୍ ଦେବି। ଟିକେ ସନ୍ଧ୍ୟାବେଳେ କଲ୍ କରନ୍ତୁ। ଆଉ ମୋର ବହୁତ ପ୍ରକାର ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ସବୁ ଭିଡ଼ିଓ ଦେଖନ୍ତୁ। ଗୋଟେ ଦୁଇଟା ଭିଡ଼ିଓ ଦେଖିକି ମୋ କତିକି କଲ୍ କରନ୍ତୁନି। ଆପଣ ଦେଖନ୍ତୁ, ମୁଁ ଏବେ ଫ୍ୟାନ୍ ଦେବି, ଦେଖନ୍ତୁ। ଦେଖନ୍ତୁ, ସବୁ ଫାର୍ମିଂର ଛୋଟ ବଡ଼ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ମୁଁ ଫ୍ୟାନ୍ଟା ଦେଲି, ଏବେ ଗୋଟିଏ ଝରକା ମେଲା ହେଇଛି, ଆଉ ଗୋଟେ ଝରକା ମୁଁ ମେଲା କରିଦେବି, କାହିଁକିନା ଟିକେ ଭେଣ୍ଟିଲେସନ୍ ସୁବିଧା ହେବ। ଦେଖନ୍ତୁ, ମୋ ଫାର୍ମଟା ଆକ୍ଚୁଆଲି ସେକଡ଼େ ଅଛି, ବଡ଼ ଫାର୍ମ ଏଟା, ବୋର୍ଡ଼ିଂଟା। ଦେଖନ୍ତୁ, ଦେଖନ୍ତୁ କେମିତି ଫ୍ରି ହେଇଗଲେ। ଟିକେ ପବନ ବାଜିଲା ଯେମିତି ଟିକେ ଫ୍ରି ହେଇଗଲେ। ଦେଖନ୍ତୁ କେମିତି ଇଏ ଯେମିତି ପବନ ବାଜିଲା, ବହୁତ ଗରମ ହେଉଥିଲା, ପୁରା ଥିଲେ ଜାକି ଜୁକି ହେଇକି ଥିଲେ। ଆପଣ ଦେଖନ୍ତୁ କେମିତି ଫ୍ୟାନ୍ଟା ବାଜିଲା ମାନେ ପୁରା କେମିତି ଫ୍ରି ହେଇଗଲେ। କିଛି ନାହିଁ, ଆପଣ ଆରାମସେ ନୂଆ ଫାର୍ମିଂ କରିପାରିବେ।
ଦେଖନ୍ତୁ କେମିତି ଫ୍ରି ହେଇଗଲେ। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଆନ୍ସର୍ ଦେବି। ଆନ୍ସର୍ ଦେବାକୁ ଟିକେ ଟାଇମ୍ ହେବ ଦରକାର, କାହିଁକିନା ଟିକେ ସମୟ ମୋତେ ଅଭାବ ହେଉଛି, ଫାର୍ମିଂ କରୁଛି। ଦେଖନ୍ତୁ, ଫ୍ୟାନ୍ ପୁରା ଦେଇଛି। ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।